କରୋନା ବିରୋଧରେ ଚାଲିଛି ଅଦୃଶ୍ୟ ଯୁଦ୍ଧ। ଏହି ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ସ୍ୱାସ୍ଥ୍ୟକର୍ମୀ, ସଫେଇକର୍ମୀ। ମୋର ବିଶ୍ୱାସ, ଏ ଲଢ଼େଇରେ ଭାରତ ଜିତିବ। ହେଲେ ଯେଉଁମାନେ ଯୋଦ୍ଧାଙ୍କୁ ଅସମ୍ମାନ କରିବେ, ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ନେଇ କର୍ଣ୍ଣାଟକର ରାଜୀବ ଗାନ୍ଧୀ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ।
କରୋନା ଭାଇରସ ହେଉଛି ଏକ ଅଦୃଶ୍ୟ ଶତ୍ରୁ। ଏହାକୁ ମାତ୍ ଦେବାକୁ ଲାଗିଥିବା ସ୍ୱାସ୍ଥ୍ୟକର୍ମୀ ହେଉଛନ୍ତି ଅଜେୟ ଯୋଦ୍ଧା। ଏହି ଯୋଦ୍ଧାଙ୍କୁ ଅସମ୍ମାନ କଲେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। କର୍ଣ୍ଣାଟକର ରାଜୀବ ଗାନ୍ଧୀ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟର ରୌପ୍ୟ ଜୟନ୍ତୀ ଉତ୍ସବକୁ ଉଦ୍ଘାଟନ କରି ଏଭଳି କହିଛନ୍ତି ପ୍ରଧାନମନ୍ତ୍ରୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ସାରା ବିଶ୍ୱ ଆଜି ସବୁଠୁ ବଡ଼ ସଙ୍କଟର ସାମ୍ନା କରୁଛି। ଆଉ ଏହି ଅଦୃଶ୍ୟ ଯୁଦ୍ଧରେ ସେନା ଭଳି ଆମକୁ ସୁରକ୍ଷା ଦେଉଛନ୍ତି ଡାକ୍ତର, ନର୍ସ, ସଫେଇ କର୍ମଚାରୀ। ଏହି ଆଗଧାଡ଼ିର ଯୋଦ୍ଧାଙ୍କ ଉପରେ ଯଦି କୌଣସି ହିଂସା, ଅତ୍ୟାଚାର କିମ୍ବା ଆକ୍ରମଣ ହୁଏ, ତାହାକୁ ବରଦାସ୍ତ କରାଯିବ ନାହିଁ ବୋଲି ପିଏମ୍ ଚେତାବନୀ ଦେଇଛନ୍ତି।
I am aware of an area that is of great concern to you all. Due to a mob mentality, those working on the front lines, those on duty, be it doctors, nurses, safai workers, others, are subject to violence. I want to state it clearly: violence, abuse and rude behavior is not acceptable. Steps have been taken to protect you against any form of violence. We have also provided an insurance cover of rupees 50 lakh for those on the front line.
Modi କହିଛନ୍ତି, କୋଭିଡ-19 ହେଉଛି ଏକ ଅଦୃଶ୍ୟ ଶତ୍ରୁ। ଏହି ଅଦୃଶ୍ୟ ଶତ୍ରୁକୁ ମାତ୍ ଦେବା ପାଇଁ ଆମର ଅପରାଜେୟ ଯୋଦ୍ଧାମାନେ ଜୀବନକୁ ବାଜି ଲଗାଇ ଯୁଦ୍ଧ କରୁଛନ୍ତି। ଭାରତୀୟ ଡାକ୍ତରଙ୍କ ଉପରେ ସାରା ବିଶ୍ୱର ନଜର ରହିଛି ଏବଂ ମୋର ବିଶ୍ୱାସ ରହିଛି, ଏହି ଲଢ଼େଇରେ ଭାରତ ବିଜୟୀ ହେବ। ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ନେଇ 6 ବର୍ଷ ମଧ୍ୟରେ ବହୁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଆଜି ଆୟୁଷ୍ମାନ ଭାରତ ଯୋଜନାରେ ଦେଶରେ 1 କୋଟିରୁ ଅଧିକ ଲୋକ ମାଗଣା ସ୍ୱାସ୍ଥ୍ୟ ସେବାର ଲାଭ ଉଠାଇ ପାରୁଛନ୍ତି। ସେହିପରି ଦେଶରେ ବୈଶ୍ୱିକ ସ୍ତରରେ ମେଡିକାଲ ସୁବିଧା ଆରମ୍ଭ କରିବାକୁ ଲକ୍ଷ୍ୟ ରହିଛି ବୋଲି ମୋଦି କହିଛନ୍ତି।
1 crore people have benefited from this Ayushman Bharat scheme. Women and those staying in villages are among the major beneficiaries of this scheme. And the third pillar is improvements on the supply side. A nation like ours has to have proper medical infrastructure and medical educational infrastructure.
ଏହି ରୌପ୍ୟ ଜୟନ୍ତୀକୁ ଭିଡିଓ କନଫରେନ୍ସିଂରେ ଉଦ୍ଘାଟନ କରି ପିଏମ୍ କହିଛନ୍ତି, ଯଦି ବର୍ତ୍ତମାନ ମହାମାରୀ ହୋଇନଥାନ୍ତା, ତେବେ ମୁଁ ଏହି ବିଶେଷ ଦିନରେ ବାଙ୍ଗାଲୋରରେ ଆପଣ ସମସ୍ତଙ୍କ ସହ ଯୋଗ ଦେଇଥାନ୍ତି। Bureau report, MBC news.